ବାହାପୁର ଫାଣ୍ଡି ନିକଟରେ କରୋନା ଯୋଦ୍ଧାଙ୍କୁ ତଡ଼ି ତଡ଼ି ମାଡ଼, 3 ଜଣ ଗିରଫ। ବର୍ତ୍ତମାନ କରୋନା ମହାମାରୀ ପ୍ରକୋପରେ ସମସ୍ତେ ହନ୍ତସନ୍ତ ହେଉଥିବା ବେଳେ ସ୍ୱାସ୍ଥ୍ୟକର୍ମୀମାନେ ନିଜ ପରିବାର ଓ ଜୀବନକୁ ଜଳାଞ୍ଜଳି ଦେଇ ଅନବରତ ଲୋକଙ୍କ ସେବାରେ ଲାଗି ରହିଛନ୍ତି। ଗୋଟେ ପଟେ ସରକାର ଏମାନଙ୍କ ସମାନାର୍ଥେ କରୋନା ଯୋଦ୍ଧା ରୂପେ ଆଖ୍ୟା ଦେଇ ବିମାନ ଯୋଗେ ଆକାଶମାର୍ଗରୁ ପୁଷ୍ପମାଲ୍ୟ ବର୍ଷଣ କରୁଥିବା ବେଳେ ଅନ୍ୟପଟେ ଘରୁ ଘୋଷାରି ବିଚ୍ ରାସ୍ତାରେ ତଡ଼ି ତଡ଼ି ମାଡ଼ ମରାଯାଉଥିବାର ଅଭିଯୋଗ ଆସୁଛି। ଏହିଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ବାହାପୁର ଫାଣ୍ଡିଠୁ କିଛି ଦୂର ସରକାରୀ ବାସଗୃହରେ ରହୁଥିବା ଫାର୍ମାସିଷ୍ଟ ବବଲୁ ମାଝୀଙ୍କ କ୍ଷେତ୍ରରେ। ସୂଚନା ମୁତାବକ, ଫାଣ୍ଡିଠୁ କିଛି ଦୂରରେ ବାହାପୁର ସ୍ୱାସ୍ଥ୍ୟ ସେବା ଓ ସରକାରୀ ବାସଗୃହ ରହିଅଛି। ନିଜ ବାସଗୃହରେ ଦିନବେଳା ଖାଉଥିବା ସମୟରେ ସ୍ଥାନୀୟ କିଛି ଯୁବକ ଡ୍ରେସିଂ ବାହାନାରେ ହଠାତ୍ କାଲର ଧରି ଘରୁ ଘୋଷାରି ବିଚ୍ ରାସ୍ତାରେ ତଡ଼ି ତଡ଼ି ମାଡ଼ ମାରିବା ଅଞ୍ଚଳରେ ନିନ୍ଦାର ବିଷୟ ପାଲଟିଛି। ଏ ନେଇ ଅଧୀନ ଏତଲାକାରୀ ବାହାପୁର ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାରେ ପୋଲିସ 3 ଜଣଙ୍କୁ ଗିରଫ କରିବା ସହ ତଦନ୍ତ ଜାରି ରଖିଛି। Bureau report, News 10 Odisha Live.